ନମସ୍କାର ଫ୍ରେଣ୍ଡସ୍, ନମସ୍କାର ପିଲାମାନେ ଏବଂ ଗାର୍ଡ଼ିଆନ୍ ମାନେ। ତ କାଉନସିଲ୍ର ଯେଉଁ ଆମର କ୍ୱେଶ୍ଚନ୍ ପ୍ୟାଟର୍ନ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ କହୁଛି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ଚେଞ୍ଜେସ୍ ହେଇଛି, କେଉଁଭଳି ଭାବରେ କ୍ୱେଶ୍ଚନ୍ ସବୁ ଆସିବ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି 4 ମାର୍ଚ୍ଚର ନୋଟିଫିକେସନ୍। ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଖେଇ ଚାଲିଛି କେଉଁଥିରେ କେତେ ମାର୍କ ଆସିବ। ତ ମୁଁ PDFଟି ସମ୍ପୂର୍ଣ୍ଣ ଭାବରେ କହୁଛି। ଦେଖନ୍ତୁ, ଆପଣଙ୍କର କମ୍ପଲସରି ଇଂଲିଶରେ ଦେଖନ୍ତୁ, ପ୍ରଥମ କଥା ଆସିବ ହେଉଛି, ତ ପ୍ରଥମେ ମଲ୍ଟିପୁଲ୍ ଚଏସ୍ ଆସିବ 10ଟି, ଯେଉଁଟା ବୁକ୍ ୱାନ୍ରୁ ଆସିବ। ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ବୁକ୍ ୱାନ୍ରୁ ଆସିବ। ତ ଆଉ ପ୍ୟାସେଜ୍ଟି ଦିଆଯିବ ନାହିଁ, ମାନେ ବିନା ପ୍ୟାସେଜ୍ରେ। ପୂର୍ବରୁ ଯେଉଁ ପ୍ୟାସେଜ୍ ପଡ଼ୁଥିଲା, ଆଉ ପ୍ୟାସେଜ୍ ଆସିବନି। No passage will be given. And ତ ତାର ପ୍ରତି କ୍ୱେଶ୍ଚନ୍ରେ ଚାରୋଟି ଆସିବ। ଆଉ ଟୋଟାଲ୍ ହେଉଛି ବୁକ୍ ୱାନ୍ରୁ 10ଟି କ୍ୱେଶ୍ଚନ୍ ପଡ଼ିବ, ଯେଉଁଟା 10କେ 10 ମାର୍କ। ତ ଠିକ୍ ଅଛି। ଏବଂ ଯାହାକି ବୁକ୍ ୱାନ୍ରୁ ରହିବ ହେଉଛି 10 ମାର୍କ। ସବୁ ଗୁଡ଼ାକ ମଲ୍ଟିପୁଲ୍ ଚଏସ୍ ରହିବ ବା ଚାରୋଟି ଅପସନ୍ ରହିବ। ଆପଣମାନେ ସେଇ ଅପସନ୍ରୁ ଗୋଟେ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ଅର୍ଥାତ୍ ଭାବି ନିଅନ୍ତୁ, ଫୁଲ୍ଲି 10 କ୍ଲାସ୍ ପ୍ୟାଟର୍ନ ଏଇଟା ହେଇଯାଇଛି। ଠିକ୍ ଅଛି। ତାପରେ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, 10 multiple choice question on the prescribed poems. ତ ଆପଣଙ୍କର ଯେଉଁ ସେଇ ବୁକ୍ ୱାନ୍ରେ ଯେଉଁ ପଏମ୍ ଅଛି, ପଏମ୍ରୁ ମଧ୍ୟ 10 ମାର୍କ ଆସିବ। ଏଇଟା ଦେଖିଦିଅନ୍ତୁ, ଏଇଟା 10 ମାର୍କ। ତ 10 ମାର୍କ ରହୁଛି, ପଏମ୍ରୁ ବି 10 ମାର୍କ ଆସିବ। ତ ପଏମ୍କୁ ଭଲ ଭାବେ ପଢ଼ିଦେବା ଆବଶ୍ୟକ। ଠିକ୍ ଅଛି। ତାପରେ ଦେଖନ୍ତୁ, ବୁକ୍ ଟୁ। ତାପରେ କେଉଁଥିରୁ ଆସିବ? ବୁକ୍ ଟୁରୁ ସେଇ 10 ମାର୍କ ଆସିବ। ଏଟା ବି ସେଇ ମଲ୍ଟିପୁଲ୍ ଚଏସ୍, ମାନେ ଯେଉଁ ଗପ ଷ୍ଟୋରିରୁ ଯେଉଁ 5 ମାର୍କ ଦୁଇଟା ପଡ଼ୁଥିଲା, ସେଟା ନ ପଡ଼ିକି ବୁକ୍ ଟୁରୁ 10 ମାର୍କ ପଡ଼ିବ। ଦେଖିଦିଅନ୍ତୁ, 10 ମାର୍କ ପଡ଼ୁଛି। ଓକେ। ତାପରେ ନେକ୍ସଟ ଦେଖନ୍ତୁ, ତାପରେ ସେଠିରୁ invitation to English book 1, three short answer type question on prescribed piece of 3 mark each. ଅର୍ଥାତ୍ ଆପଣଙ୍କର ତିନୋଟି ପଡ଼ିବ ବୁକ୍ ୱାନ୍ରୁ, ଯେଉଁଟା ୱାନ୍ ଟାଇପ୍ ଅଫ୍ ଆମର ଭୋକାବୁଲାରୀ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଆସିବ ଏବଂ ଏଟା ୟାର ମାର୍କ ରହୁଛି 9 6 15। ଓକେ। ଏଗୁଡ଼ା ସବୁ ସର୍ଟ ମାର୍କ ଆସିବ, 9 6 15 ମାର୍କ ଆସିବ। ତାପରେ ନେକ୍ସଟ ରହୁଛି ଆପଣଙ୍କର, ଦେଖିଦିଅନ୍ତୁ, five short answer question on an unseen passage. ଗୋଟିଏ ଅନସିନ୍ ପ୍ୟାସେଜ୍ ପଡ଼ିବ। ଏଇଟା ଦେଖିଦିଅନ୍ତୁ ଭଲ ଭାବେ, ଅନସିନ୍ ପ୍ୟାସେଜ୍ଟି ଆସିବ। Unseen passage 2 mark each, ଯେଉଁଟା 10 ମାର୍କର ଭ୍ୟାଲୁ। ତ ଏଟା ଆଉ OMR ଭିତରେ ଆଉ ରହିବ ନାହିଁ। ତାପରେ ନେକ୍ସଟ ରହୁଛି ଆପଣଙ୍କର ଭୋକାବୁଲାରୀ। ତ ଭୋକାବୁଲାରୀ ଯେମିତି ପଡ଼ୁଥିଲା ପୂର୍ବରୁ, ସେମିତି ହିଁ ପଡ଼ିବ। ଏଟାର ମାର୍କ ହେଉଛି 5 ମାର୍କ। ଏଟା ମଲ୍ଟିପୁଲ୍ ଚଏସ୍ ଭିତରେ ଆସିବ। ତାପରେ ଯେଉଁ ପାଇଚାର୍ଟ କିମ୍ବା ହେଉଛି ଟେବୁଲକୁ କନଭର୍ଟ କରିବା ପାଇଁ ଦେବ, ତ ଏଇ ଯେଉଁ 6 ନମ୍ବରଟି। ତାପରେ ରହୁଛି ଆପଣଙ୍କର ଡିକ୍ସନାରୀ ସ୍କିଲ୍। ଡିକ୍ସନାରୀ ସ୍କିଲ୍ରୁ ଆସିବ ଯେମିତି ପ୍ୟାଟର୍ନ, ପୂର୍ବ ପ୍ୟାଟର୍ନର ପାଞ୍ଚଟି କ୍ୱେଶ୍ଚନ୍ ପଡ଼ିବ। ପାଞ୍ଚଟି ବିଭିନ୍ନ ଦେଇଥିବ, ଗୋଟିଏ ୱାର୍ଡ଼ର ବିଭିନ୍ନ ମିନିଂ, ସେଗୁଡ଼ିକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଓକେ। ତାପରେ ଦେଖିଦିଅନ୍ତୁ, write report on write report. ଯେକୌଣସି ଗୋଟିଏ ରିପୋର୍ଟ ପଡ଼ିବ। ତ ଆପଣମାନଙ୍କୁ ଦୁଇଟି, write report any two of following in about 8 word each, ଅର୍ଥାତ୍ ତିନୋଟି ରିପୋର୍ଟ ଲେଖିବା ପାଇଁ ଦେବ। ତ ରିପୋର୍ଟ ଭେରିୟସ୍ ରିପୋର୍ଟ ହେଇପାରେ। ତ ରିପୋର୍ଟ ଆପଣମାନେ ଦେଖିଦେଲେ ଆପଣମାନଙ୍କୁ 10 ମାର୍କ ମିଳିପାରିବ। ଠିକ୍ ଅଛି। ତାପରେ ଦେଖନ୍ତୁ, write a short essay. Essay ଯେଉଁଟା ଏସେ 10 ମାର୍କ ଥିଲା, ଏସେକୁ ରିଡକ୍ସନ୍ କରିକି ତାକୁ କରାହେଇଛି 5 ମାର୍କ। ଆଉ ଏସେର କୌଣସି ଆଉଟଲାଇନ୍ ରହିବ ନାହିଁ। ତ ଆପଣଙ୍କ ମନ ଇଚ୍ଛା, ଆପଣମାନେ ଯାହା ଲେଖିପାରିବେ। ଓକେ। ତ ଆଉ ଆଉଟଲାଇନ୍ ରହିଲେ ସେଇ ଆଉଟଲାଇନ୍ ବେସ୍ରେ ଲେଖିବା ପାଇଁ ପଡ଼ୁଥିଲା, କିନ୍ତୁ ଏବେ ଫ୍ରି ରାଇଟିଂ, ଯେକୌଣସି ଆପଣ ରାଇଟିଂ କରିପାରିବେ, କିନ୍ତୁ 100 ୱାର୍ଡ଼ ଭିତରେ। ଅର୍ଥାତ୍ ଆପଣମାନେ ଟ୍ରାଏ କରନ୍ତୁ ତିନୋଟି ପାରାଗ୍ରାଫରେ ଲେଖିବେ, କାହିଁକିନା ପାରାଗ୍ରାଫରେ ଲେଖିଲେ ବେଷ୍ଟ ଆନ୍ସର୍ ମିଳିଥାଏ। ଡାଇରେକ୍ଟ କଣ୍ଟିନ୍ୟୁଟି ଲେଖିବେନି। ଓକେ। ତାପରେ ଯେଉଁଟା ପୂର୍ବରୁ ଯେଉଁଟା ଥିଲା, correction of 15 grammatical error in passage. ତ ଏଇଟା ଗୋଟେ ପ୍ୟାସେଜ୍ ଗୋଟେ ଦେଇଥିବ। ଏଇଟା ବି ଆପଣମାନେ ଜାଣିଛନ୍ତି, ପୂର୍ବ ସବୁ ଯେଉଁ ସବୁ ଟେଷ୍ଟ ଫେଷ୍ଟ ଏଥିରେ ସବୁ ଆସୁଛି। 15ଟି ଗ୍ରାମାଟିକାଲ ଏରର୍, ଯେଉଁଟା ଟିକେ ପିଲାମାନଙ୍କୁ ଟିକେ ହାର୍ଡ଼ ହେଇଥାଏ, ତ ଧ୍ୟାନ ଦେବେ। ତ ଜେନେରାଲି ଇଏ ଯେଉଁ କରେକ୍ସନ୍ ଅଫ୍ ଗ୍ରାମାଟିକାଲ ପ୍ୟାସେଜ୍, ଏଇଟା ଜେନେରାଲି ଯେଉଁ ଆପଣ ପାଷ୍ଟ ପରଫେକ୍ଟ ଜେନେରାଲି ଆସେ, ପାଷ୍ଟ ପରଫେକ୍ଟ ଟେନ୍ସରେ ଆସେ ବା ଯେଉଁ ଆମେ ଥାର୍ଡ଼ ଫର୍ମ କହିପାରିବା ପାଷ୍ଟର, ତ ସେଇଥିରେ ହିଁ ବେଶୀ କ୍ୱେଶ୍ଚନ୍ ଆସିଥାଏ। ଆପଣମାନେ ଧ୍ୟାନ ଦେବେ। ତ ଜେନେରାଲି ସବୁ ସମୟରେ ଯେତେ ଥର ବି ପରୀକ୍ଷା ପଡ଼ିଛି, ପାଖାପାଖି 8-10 ବର୍ଷ, ମୁଁ ତ 8-10 ବର୍ଷ ହେଲା ପଢ଼େଇଲିଣି, ସେଇଥିରୁ ଜଣେ ଯାହା ଯେତିକି, ତ ସେଇ ଅନୁଯାୟୀ ପ୍ରାୟ ସବୁ ଗୁଡ଼ାକ ଥ୍ରୀରୁ ଆସିଥାଏ ବା ଭି ଥ୍ରୀରୁ ସବୁଗୁଡ଼ା ଆସିଥାଏ। ତ ସେଇ ଅନୁଯାୟୀ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ଠିକ୍ ଅଛି। ତାପରେ ଆମେ ନେକ୍ସଟକୁ ଯିବା।
ନେକ୍ସଟ ଆପଣଙ୍କର ରହୁଛି କ୍ୱେଶ୍ଚନ୍ ପ୍ୟାଟର୍ନ ଫର୍ ଇଂଲିଶ। ଏଇଟା ଯେଉଁ ପିଲାମାନେ ଭୋକେସନାଲ୍ ଦେଉଛନ୍ତି, ତାଙ୍କର ଏମିତି 50 ମାର୍କ ରହିବ। ହଁ, ଆଉ ଗୋଟେ କଥା ବି, ଏଇଟା ହେଉଛି ଟୋଟାଲ୍ ଉପରେ ଏଇଟା 100 ମାର୍କ ରହୁଛି ଆପଣଙ୍କର। 100 ମାର୍କ ଆପଣଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ତାପରେ ଭୋକେସନାଲ୍ ବାଲା ତାଙ୍କର ଭୋକେସନାଲ୍ ଏଇଭଳି ଭାବରେ ଦେବେ। ଦେଖିଦିଅନ୍ତୁ ଆପଣମାନେ, ମୁଁ ବି PDF ବି ଲିଙ୍କରେ ଦେଇଦେବି, ଆପଣମାନେ ପଢ଼ିପାରିବେ। ଓକେ, ତାପରେ ଦେଖନ୍ତୁ question pattern for HSC alternative English। ଏଇଟା ଆମର ଆବଶ୍ୟକତା ନାହିଁ, ଛାଡ଼ନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ବି ସେମ୍ ଜିନିଷ, ସେ ଇଂଲିଶ ବିଷୟରେ ଡିସ୍କସନ୍ କରାଯାଇଛି। ତାପରେ ଏବେ ଆସିଗଲା MIL। ଆପଣମାନେ ଦେଖିଦିଅନ୍ତୁ question pattern for annual Odia. Okay, ତ ଫୁଲ୍ ମାର୍କ ଦେଖିଦିଅନ୍ତୁ, ଫୁଲ୍ ମାର୍କ ରହୁଛି ଆପଣଙ୍କର 100 ମାର୍କ। ସବୁଗୁଡ଼ିକ ଏବେ 100 ମାର୍କ ଦେବା ପାଇଁ ପଡ଼ିବ। ଯେଉଁ ପୂର୍ବରୁ ଯେଉଁ ଶୁଣା ହେଉଥିଲା 80 ମାର୍କ, 80 ମାର୍କ ନାହିଁ, 100 ମାର୍କ ହେଲା। ତାପରେ ତ ପ୍ରଶ୍ନ ନମ୍ବର 1ରେ 25ଟି ଆସିବ ସର୍ଟ ଟାଇପ୍। ଓକେ, କେତୋଟି ଆସିବ ସର୍ଟ ଟାଇପ୍ ନା 25ଟି। ଦେଖିଦିଅନ୍ତୁ, ଏଥିରେ ଲେଖା ହେଇଛି 25ଟି ପ୍ରଶ୍ନ ପଡ଼ିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ 4ଟି ସମ୍ଭାବ୍ୟ ପ୍ରଶ୍ନପତ୍ର ଦିଆଯିବ। ହେଲା, ଯାହାଫଳରେ ଆପଣଙ୍କର ପ୍ରଥମ ଏକକ ସାହିତ୍ୟ ବହିରେ ଦେଖିଦେବେ, ପ୍ରଥମ ଏକକ, ଦ୍ୱିତୀୟ ଏକକ, ତୃତୀୟ ଏକକ। ସାହିତ୍ୟ ବହିରେ ଯେଉଁ ସବୁ ଏକକ ଗୁଡ଼ିକ ଅଛି, ପ୍ରଥମ ଏକକ ମାନେ ଗଦ୍ୟ, ପଦ୍ୟ, ତାପରେ ରହୁଛି ଯେଉଁ ଷ୍ଟୋରି, ତ ସେଥିରୁ 14ଟି ଲେଖାଏଁ ଟୋଟାଲ୍ 42ଟି ପ୍ରଶ୍ନ ପଡ଼ିବ। ତାପରେ ବ୍ୟାକରଣରେ ଯେଉଁ ଆପଣଙ୍କର ଏକପଦୀକରଣ, ଓକେ, ଏକପଦୀକରଣ, ବିପରୀତ ବୋଧକ ଶବ୍ଦ, ଭ୍ରମ ସଂଶୋଧନ, ସମୋଚ୍ଚାରିତ ଶବ୍ଦ, ଏଥିରୁ ତ ସେ କ୍ଲିଅର କରିଦେଇଛି ଆପଣଙ୍କର ରୂଢ଼ିଟି ସମ୍ପୂର୍ଣ୍ଣ ଭାବରେ କଟିଯାଇଛି, କିନ୍ତୁ ଏକପଦୀକରଣ ଅଲରେଡ଼ି ଆଭେଲେବୁଲ୍ ଅଛି। ଆପଣମାନେ ଧ୍ୟାନ ଦେବେ, ଏକପଦୀକରଣ ରହିଛି। ତ ମୋଟ ଉପରେ ଗ୍ରାମାର ଅଧିକ କାଟିନାହାନ୍ତି ସେମାନେ, କେବଳ ରୂଢ଼ିଟିକୁ କାଟି ଦେଇଛନ୍ତି। ଧ୍ୟାନ ଦେଇକି ଦେଖନ୍ତୁ, ଏଥିରେ ଏକପଦୀକରଣ, ବିପରୀତ ବୋଧକ ଶବ୍ଦ, ଭ୍ରମ ସଂଶୋଧନ, ସମୋଚ୍ଚାରିତ ଶବ୍ଦ, ଏଥିରୁ ଟୋଟାଲ୍ ଆସିବ ହେଉଛି 8 ମାର୍କ। ଠିକ୍ ଅଛି, ତ 8ଟି ପ୍ରଶ୍ନ ଟୋଟାଲ୍ ପଡ଼ିବ। ଦେଖିଦିଅନ୍ତୁ, ଏଠି 8ଟି ପ୍ରଶ୍ନ ପଡ଼ୁଛି। ଓକେ, ତାପରେ ନେକ୍ସଟ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଏକରୁ ପ୍ରତ୍ୟେକ 5ଟି ଲେଖାଏଁ 2 ନମ୍ବର ବିଶିଷ୍ଟ ସମୁଦାୟ 16ଟି ପ୍ରଶ୍ନ ପଡ଼ିବ। ପ୍ରତି ବିଭାଗରୁ ଅନ୍ୟୁନ 3ଟି ଲେଖାଏଁ ଦେବା ପାଇଁ ପଡ଼ିବ। ଅର୍ଥାତ୍ ଯେଉଁ ଆପଣଙ୍କର ପ୍ରଥମ ଏକକ ଯେଉଁ ବୁକ୍, ଯେଉଁ ସାହିତ୍ୟ ବହି ରହିଛି, ଗଦ୍ୟରୁ ବି ଆସିବ, ପଦ୍ୟରୁ ଆସିବ, ସବୁଥିରୁ ଆସିବ। ତ ଟୋଟାଲ୍ 16ଟି ଆସିବ। 2 ନମ୍ବର ବିଶିଷ୍ଟ କେତୋଟି ଆସିବ ଆପଣଙ୍କର? 16ଟି ଆସିବ। ଗଦ୍ୟ, ପଦ୍ୟ ଏବଂ ଷ୍ଟୋରିରୁ ମିଶାଇକି 2 ନମ୍ବର ବାଲା ଆସିବ 16ଟି। ଅର୍ଥାତ୍ 16 ଦୁଣେ 32ଟି, 16 ଦୁଣେ 32ଟି କ୍ୱେଶ୍ଚନ୍ ଆସିବ। କିନ୍ତୁ ଆପଣମାନଙ୍କୁ ଦେବାକୁ ପାଇଁ ପଡ଼ିବ 10ଟିର ଆନ୍ସର୍ ଦେବା ପାଇଁ ପଡ଼ିବ, ଯେଉଁଟା 10 ଦୁଣେ 20 ମାର୍କ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ'ଣ ରହୁଛି ନା 250 ଶବ୍ଦ ବିଶିଷ୍ଟ ଏକ ଗଦ୍ୟାଂଶରୁ 5ଟି, ଅର୍ଥାତ୍ ଆପଣଙ୍କର 5ଟି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ତ ଗଦ୍ୟାଂଶ ଅର୍ଥାତ୍ ଏଟା ଯେଉଁ ଅନସିନ୍ ପ୍ୟାସେଜ୍, 4 ନମ୍ବରରେ କ'ଣ ଆସିବ? ଅନସିନ୍ ପ୍ୟାସେଜ୍। ଦେଖିଦିଅନ୍ତୁ, ଏଥିରେ 4 ନମ୍ବର ପ୍ୟାସେଜ୍ଟି ଆସିବ ଅନସିନ୍ ପ୍ୟାସେଜ୍। ଓକେ, ଅନସିନ୍ ପ୍ୟାସେଜ୍ରୁ ଆପଣଙ୍କୁ 2 ମାର୍କ ଲେଖାଏଁ ପଡ଼ିବ, 10 ମାର୍କ ପୂର୍ବରୁ ଯେମିତି ପଡ଼ୁଥିଲା। ତାପରେ ଦେଖନ୍ତୁ, ଗୋଟିଏ ଦରଖାସ୍ତ, ଗୋଟିଏ ପତ୍ର ଲିଖନରୁ ଗୋଟିଏ ପ୍ରଶ୍ନପତ୍ର ଆସିବ। ଅର୍ଥାତ୍ ଦରଖାସ୍ତର ସେଟା 5 ମାର୍କ ରହୁଛି, ଆଉ ସେ 7 ମାର୍କ ପୂର୍ବରୁ ଯେମିତି ନଥିଲା ରହିବନି, 5 ମାର୍କ ରହିବ। ତାପରେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, ଯେଉଁ ଆପଣଙ୍କର 5 ମାର୍କିଆ ବିଶିଷ୍ଟ, ଯେଉଁ ଗୁଡ଼ାକ 150 ଶବ୍ଦ ବିଷୟରୁ, ତ ପ୍ରତି ବିଭାଗରୁ ଆପଣଙ୍କର 150 ଶବ୍ଦ ଭିତରେ, ତ ଏଇଟା ଆସିବ 5 ତିରି 15 ମାର୍କ। ଓକେ, ତାପରେ ନେକ୍ସଟ ଦେଖିଦିଅନ୍ତୁ, ମୁଁ ଦେଖାଉଛି। ତ ଇଏ ଅଲରେଡ଼ି କମ୍ପ୍ଲିଟେଡ଼, ଇଏ ହିଁ 100 ମାର୍କର କମ୍ପ୍ଲିଟ୍ ହେଇଯାଇଛି। ତ ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ତ ଏଟା ଆଉ କିଛି ଆବଶ୍ୟକତା ନାହିଁ, ଏଟା ତ ପୁରୁଣା ଯେଉଁମାନେ ଏକ୍ସ ରେଗୁଲାର ଏସବୁ ପିଲାମାନଙ୍କର। ଓକେ, ତ କମର୍ସ, ଯେକୌଣସି କମର୍ସ ସବଜେକ୍ଟ ପାଇଁ ଦେଖନ୍ତୁ କ'ଣ ଆସିବ ନା ମଲ୍ଟିପୁଲ୍ ଚଏସ୍ ପ୍ରଥମେ 20ଟି ଆସିବ, ତାପରେ ଆସିବ 20ଟି ଆସିବ। ଯେକୌଣସି ଆପଣଙ୍କର କମର୍ସ ସବଜେକ୍ଟ ହେଉ, ଆକାଉଣ୍ଟିଂ କିମ୍ବା ହେଉଛି ବିଜନେସ୍ ମ୍ୟାନେଜମେଣ୍ଟ ହେଉ କିମ୍ବା ମ୍ୟାଥମେଟିକ୍ସ ହେଉ, କଷ୍ଟ ଆକାଉଣ୍ଟିଂ ହେଉ, ଫାଇନାଲ୍ ଯେଉଁ ଆମର FMA ଯେଉଁଟା ରହିଛି, ତାପରେ BSc ଯେଉଁଟା ରହିଛି, ସେଇଟା ସବୁ ପ୍ରଥମେ ମଲ୍ଟିପୁଲ୍ ଚଏସ୍ ଆସିବ 20ଟି। ଦେଖିଦିଅନ୍ତୁ ଏଠି 20ଟି ମଲ୍ଟିପୁଲ୍ ଚଏସ୍, ପୁଣି 20ଟି ମଲ୍ଟିପୁଲ୍ ଚଏସ୍, ତାପରେ 20 20 40। ତାପରେ ସର୍ଟ ଆନ୍ସର୍ ଟାଇପ୍ 10 ମାର୍କ ଦେବା ପାଇଁ ପଡ଼ିବ। ସର୍ଟ ଆନ୍ସର୍ ଟାଇପ୍ 10 ମାର୍କ ଏବଂ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ 3 ପଞ୍ଚା 15, 5 ତିରି 15। ତ ଟୋଟାଲ୍ ଏମିତି 80 ମାର୍କ ଆସିବ। ଅର୍ଥାତ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ରହିବ 40 ମାର୍କରେ ଏବଂ ତ ଆଉ ଟୋଟାଲ୍ ଇଏ ସବୁ 3 ମାର୍କିଆ 5ଟି 15 ମାର୍କ, 2 ମାର୍କିଆ 5ଟି 10 ମାର୍କ ଏବଂ 3 ମାର୍କିଆ ଲଙ୍ଗ୍ ଆନ୍ସର୍ ଅଛି 5 ମାର୍କିଆ 3ଟି, ଯେଉଁଟା ପଡ଼ିବ ହେଉଛି 15 ମାର୍କ। ଠିକ୍ ଅଛି, ଏଇଭଳି ଭାବରେ ଆପଣଙ୍କର କମର୍ସର ଅଲ୍ ସବଜେକ୍ଟର ଏଥିରେ ସବୁ ଦେଇଦେଇଛି। ଆପଣମାନେ ବି ଟିକେ କେୟାରଫୁଲି ଦେଖିଦିଅନ୍ତୁ ଯେଉଁମାନେ କମର୍ସ ପିଲା ଏହାକୁ ଦେଖୁଛନ୍ତି। ଓକେ, ତାପରେ ମୁଁ ଏବେ ସାଇନ୍ସ ବିଷୟରେ କହୁଛି। ତ ଆପଣଙ୍କର କ'ଣ ଆସିବ ନା ମଲ୍ଟିପୁଲ୍ ଚଏସ୍ 35ଟି ଆସିବ। କେତୋଟି ଆସିବ? 35ଟି। ଯେଉଁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ଯେଉଁ ସାଇନ୍ସ ଏବଂ ଯେଉଁମାନେ ଭୋକେସନାଲ୍ ବି ରଖିଛନ୍ତି ସେଗୁଡ଼ିକରେ 35ଟି ଆସିବ। ତା ସହିତ ଆସିବ କେତେ ମାର୍କ ନା ଆପଣଙ୍କର ଦୁଇଟି 2 ମାର୍କ ଲେଖାଏଁ 10ଟି ଆସିବ। ଦେଖିଦିଅନ୍ତୁ ଏଇଠି 2 ମାର୍କ ଲେଖାଏଁ 10ଟି ଆସିବ ଏବଂ ତାପରେ ନେକ୍ସଟ ରହୁଛି 5 ମାର୍କ ଲେଖାଏଁ 3ଟି ଆସିବ। ତ ଏଇଭଳି ଭାବରେ ଟୋଟାଲ୍ ଆପଣଙ୍କର 70 ମାର୍କସର ପରୀକ୍ଷା ହେବ ଏବଂ ପାଖାପାଖି ଆପଣଙ୍କୁ 30 ମାର୍କ ଆପଣଙ୍କର ପ୍ରାକ୍ଟିକାଲ୍ ରହୁଛି। ତାପରେ ମ୍ୟାଥମେଟିକ୍ସ ମଧ୍ୟ ଠିକ୍ ସେଇଭଳି। ତ ମଲ୍ଟିପୁଲ୍ ଚଏସ୍ ଟିକେ ଦେଖିଦିଅନ୍ତୁ। ମଲ୍ଟିପୁଲ୍ ଚଏସ୍ ରହିବ 25, 25, 50। ତାପରେ 3 ମାର୍କିଆ 10ଟି, 30 ମାର୍କ ଜାଣିଗଲା। ତାପରେ ରହୁଛି ଆପଣଙ୍କର 5 ମାର୍କିଆ 4ଟି, ଯେଉଁଟା 20 ମାର୍କ। ତ ଟୋଟାଲ୍ ମାର୍କ ରହୁଛି 100 ମାର୍କ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ବୋଟାନି ଯେଉଁ ଜୁଲୋଜି ରହୁଛି ସେ ବିଷୟରୁ ଆସିବ ଆପଣଙ୍କର 17 ମାର୍କ ମଲ୍ଟିପୁଲ୍ ଚଏସ୍। ତ ସେଥିରେ ଟୋଟାଲ୍ 35 ମାର୍କ ରହିବ। 17 2 4 8, ଆପଣମାନେ ଦେଖିପାରୁଥିବେ, ମୁଁ ଆଉ କହିବା ଆବଶ୍ୟକତା ନାହିଁ। ତ ତାପରେ ଆଉ ଯେଉଁମାନେ ଆର୍ଟ୍ସ ପିଲାମାନେ ଦେଖୁଛନ୍ତି ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି ଯେଉଁ ଆପଣଙ୍କର କେଉଁଥିରେ ରହିଛି। ଆଉ ଯେଉଁ ଅନ୍ୟ ସବୁ ରହିଲା ଇକୋନୋମିକ୍ସ, ହିଷ୍ଟ୍ରି ଫିଷ୍ଟ୍ରି ଏସବୁ ସବଜେକ୍ଟ, ତାର କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ରହିଛି ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି। ଟିକେ ଖାଲି ୱେଟ୍ କରନ୍ତୁ, ମୁଁ ସେଟା ଟିକେ ମୁଁ ତାକୁ ମିସ୍ କରିଗଲି ଟିକେ। ଓକେ, ତ ତା ସେ କ୍ୱେଶ୍ଚନ୍ ଗୁଡ଼ିକ ଆସିବ କେମିତି ନା ପ୍ରଥମେ 25 ମାର୍କ ସର୍ଟ ଟାଇପ୍ ଆସିବ, ପୁଣି ଆଉ ଗୋଟେ ନମ୍ବର 2ରେ ଆସିବ ଆଉ ଗୋଟେ 25 ମାର୍କ, ମାନେ ଏହାର ଅପସନ୍ ବି ରହିବ 25 25 50 ମାର୍କ ରହିଗଲା। ତାପରେ ଦେଖନ୍ତୁ, ତାପରେ ଆସିବ 2 ମାର୍କ 9ଟି ଆସିବ। 2 ମାର୍କ କେତୋଟି ଆସିବ? 9ଟି ଆସିବ। ତାପରେ ନେକ୍ସଟ ରହୁଛି ଆପଣଙ୍କର 3 ମାର୍କ 4ଟି ଆସିବ। କେତେ ମାର୍କ ଆସିବ? 3 ମାର୍କ 4ଟି। ଏଟା ଆପଣଙ୍କର ସମସ୍ତ ବିଷୟ ଆର୍ଟ୍ସର ଯେଉଁ ସବୁ ବିଷୟ ରହିଛି, ତ political science, history, economics, logic, sociology, ତ ଏଇଗୁଡ଼ିକ ସବୁଗୁଡ଼ିକ ଇକୋନୋମିକ୍ସ ଫିକୋନୋମିକ୍ସ ସମସ୍ତ ସବଜେକ୍ଟ ପାଇଁ ଏଇ ପ୍ୟାଟର୍ନରେ ହିଁ ପରୀକ୍ଷା ହେବ। ଓକେ, ଯେଉଁ 3 ଚଉ 12, 2 ନୂଆ 18। ଏବଂ ଲଙ୍ଗ୍ ଆନ୍ସର୍ ଟାଇପ୍ ଆପଣଙ୍କର ଦେବା ପାଇଁ ପଡ଼ିବ 8ଟି ଅଲ୍ଟରନେଟିଭ୍ ଆସିବ, 8ଟିରୁ 4ଟି ଆନ୍ସର୍ ଦେବା ପାଇଁ ପଡ଼ିବ, ଯାହାର ମାର୍କ ରହିଛି 20 ମାର୍କ। ଓକେ, କିନ୍ତୁ ସବୁ ଠିକ୍ ହେଲା, କେବଳ ଇଂଲିଶଟା ମୋ ମତରେ ଟିକେ ପ୍ରୋବ୍ଲେମ୍, କାହିଁକି ନା ପିଲାମାନେ ଜେନେରାଲି ପେସେଜ୍ ଆସୁଥିଲା, ପେସେଜ୍ ଦେଖି ଯାହା ହଉ କରୁଥିଲେ, କିନ୍ତୁ ଏଥରକ ମେଟ୍ରିକ୍ ଭଳି ଭଲିକି ମନ ଦେଇକି ପଢ଼ିବା ପାଇଁ ପଡ଼ିବ, ନଚେତ୍ ଇଏ ଫେଲ୍ କରିଦେବା ଚାନ୍ସେସ୍ ବହୁତ ଅଧିକ। ଓକେ, ତ ଆଶା କରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ବିଭିନ୍ନ +2, 10th ଏସବୁ ଶିକ୍ଷା ବିଷୟରେ ଆପଣମାନଙ୍କୁ ନ୍ୟୁଜ୍ ଦେଉଛୁ। ଠିକ୍ ଅଛି, ଏବଂ ଯଦି ଆପଣମାନେ ନିଶ୍ଚିତ ଭାବରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଏବଂ ଏ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ଆଗକୁ ନିଅନ୍ତୁ। Thank you.